3 ଘଣ୍ଟାର କଠିନ ପରିଶ୍ରମ ପରେ ଆମେ ଫାଇନାଲି ଏଇଟା ବନେଇ ଦେଇଛୁ। କେବଳ ଏଇଟା ନୁହଁ, ଆଗକୁ ବି ଆହୁରି ଅଛି। ଆଉ ବର୍ଷା ଟିକେ ହଇରାଣ କରିଥିଲା, ମାନେ ଆକାଶ ଯାକ ଦେଖେଇକି ଆମକୁ ଡରେଇଥିଲା। ଆମେ ଯେତେବେଳେ ଅଧା ବନେଇ ଦେଇଥିଲୁ, ତ ଫାଇନାଲି ହେଇଗଲା ଆମର। ଆଉ ଇଏ ବହୁତ ବଡ଼, ଏତେ ଛୋଟ ବି ନୁହଁ, ଏ ବହୁତ ବଡ଼ ଏଇଟା। ଆଉ ଏଇଟା ତ ନେକ୍ସଟ ଯେଉଁଟା ଆସୁଛି, ସେଇଟା ମୁଁ ବାହାରେ ବନେଇଛି, କାରଣ ବୋଉ କହିଲେ ଏତିକିରେ ଏନଫ୍ ନୁହଁ। ବୋଉ କହିଲେ ଆଉ ଟିକେ ଯାଇକି ବାହାରେ ବନାଅ, ଦୁଇ ଚାରିଟା ବନାଅ, ଏତିକିରେ କ'ଣ ରହିଯାଉଛ? ଗୁରୁଣ୍ଡି ଗୁରୁଣ୍ଡି ଆମେ ପକେଇଛୁ। 2:30ରୁ ଆରମ୍ଭ କଲୁ। ଏଇଟା ମୋ ଭଉଣୀ ଲିଜା ବନେଇଛି, ଫୁଲ୍ ଏଫର୍ଟ ଦେଖେଇଛି ଏଥିରେ। ତାର ଟିକେ କନଫିଡେଣ୍ଟ ଡାଉନ୍ ହେଇଯାଇଥିଲା, କହିଲେ ଏଇଟା ହେବ କି ନାହିଁ, ହେବ କି ନାହିଁ। ମୁଁ କହିଲି ହେଇଯିବ, ହେଇଗଲା ତାର। ଆଉ ଇଏ ଆମର ମୋ ଭାଇ ବନେଇଛନ୍ତି। ସେ ପ୍ରତିବର୍ଷ ଏଇଟା ବନାନ୍ତି। ଏଇଟା ନ ବନେଇଲେ ଠାକୁର ଆମ ଘରକୁ ଆସନ୍ତି ହିଁ ନାହିଁ। ତ ଆମେ ତାଙ୍କୁ ଚାନ୍ସ ଦେଉ ଏଇଟା ବନେଇବାକୁ। ଆଉ ଏଇଟା ହେଉଛି ରାତିର ଭ୍ୟୁଟା। ଗୁରୁଣ୍ଡି ଗୁରୁଣ୍ଡି ପରିଶ୍ରମ କଲା ପରେ ଆମେ ଫାଇନାଲି ଗଲୁ ଶାଢ଼ୀ ଫାଢ଼ୀ ପିନ୍ଧିକିରି। ଟିକେ ଶୋ ସା ତ କରିବୁ ନା ଯେମିତି ହେଲେ, ତ ଏଇଟା ହିଁ ବାକି ଥିଲା। ଆଉ ତାପରେ ଆମେ ବହୁତ ସାରା ଫଟୋ ଉଠେଇଲୁ, ଖାଇଲୁ। ଯେତେବେଳେ ଟାଇମ୍ ମିଳିଲା, ବୋଉ ଆମ ପଛରେ ଲାଗିଯାଇଥିଲେ ଯେ ଆରେ ଖାଅ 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 ଖାଅ, ଖାଇବ କେତେବେଳେ? ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଉ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ମୁଁ ତ ମୋର ବହୁତ ଭଲସେ କଟିଛି ଦୀପାବଳି ଏଥରକ, ଆରଥରକ ଅପେକ୍ଷା ଏଥର ବହୁତ କଟିଛି ଭଲସେ। ଆଉ ହଁ, ପ୍ରୀତି ବାବୁଙ୍କୁ ମିସ୍ କଲି, କାରଣ ମୋତେ କପଲ୍ ବାଲା ଫଟୋ ଉଠାଇବାର ଥିଲା। ଏଥର ଦୀପ ଜଳେଇ ଜଳେଇକି ଟାଇମ୍ ଯାଇଛି, ଦୀପ ତେଜି ତେଜି ଟାଇମ୍ ଯାଇଛି, ଆଉ ଦୀପରେ ତେଲ ଦେଇ ଦେଇ ଟାଇମ୍ ଯାଇଛି। ଆଉ ବାକି ତ ମୁରୁଜ ପକେଇବାରେ ଆମର ସବୁ 2-3 ଘଣ୍ଟା ଆମର କେବଳ ମୁରୁଜ ପକେଇବାରେ ପଳେଇଲା, ରଙ୍ଗୋଲି ବନେଇବାରେ ପଳେଇଲା। ତ ଆମର କ'ଣ ହେଇଛି ନା, ଅଧା ଆମେ ପକେଇ ସାରିଥିଲୁ, ଅଧା ନୁହଁ, ଜଷ୍ଟ କମ୍ପ୍ଲିଟ୍ ହେଇସାରିଥିଲା, ବହୁତ ବଡ଼ ରଙ୍ଗୋଲିଟା। କିନ୍ତୁ ଭାଇ ଇଷ୍ଟ ଆଡ଼ିକି ଅନେଇଲା ବେଳକୁ ଗୋଟେ ବିରାଟ ବଡ଼ ମେଘ ଆସିଗଲା। ଆଉ ତାପରେ ମୁଁ ମୋ ଭଉଣୀକି ଅନେଇଲି, ଲିଜାକୁ ଅନେଇଲି, କହିଲି କ'ଣ କରୁଛୁ, କ'ଣ କରିବା? ଯେତେକ ଦେବୀ ଦେବତା ଥିଲେ, ଖାସ କରି ଆଗ ଇନ୍ଦ୍ରଙ୍କୁ ମନେ ପକା ହେଇଗଲା, ଯେମିତିକି ହେ ଇନ୍ଦ୍ର ପ୍ରଭୁ, ପ୍ଲିଜ୍ ନେଇଯାଅ, ଆଉ କ'ଣ ନେଇଯାଅ, ମାନେ ସମୁଦ୍ରକୁ ନେଇଯାଅ। ତାପରେ ତାଙ୍କଠୁ କାମ ହେଲାନି। ତାପରେ ପବନ ଦେବଙ୍କୁ ମନେ ପକା ହେଲା ଯେ ନାଇଁ, ପ୍ଲିଜ୍ ଉଡ଼େଇ ଦିଅନ୍ତୁ, ପ୍ଲିଜ୍ ଉଡ଼େଇ ଦିଅନ୍ତୁ। ତାଙ୍କୁ ନହେଲେ ହନୁମାନଜୀଙ୍କୁ ମନେ ପକାଇଲା, ତାଙ୍କ ପୁଅଙ୍କୁ, ଯେ ପ୍ଲିଜ୍ କିଛି କୁହନ୍ତୁ, ରିକ୍ୱେଷ୍ଟ କରନ୍ତୁ କି ସେ ନେଇଯାଆନ୍ତୁ, ସେ ଉଡ଼େଇ ଦିଅନ୍ତୁ। ଯାହା ହଉ, ବର୍ଷା ଟୋପେ ହେଲାନି ଆଉ ଦୀପାବଳିଟା ବହୁତ ଭଲସେ ହେଲା। ଆଉ ବହୁତ ସାରା ସେଲ୍ଫି ଉଠେଇଲୁ, ଭିଡ଼ିଓ କଲୁ, ଦହିବରା କରିକି ଖାଇଲୁ। ହୋପ୍ କି ସମସ୍ତଙ୍କ ଘରେ ବି ଏମିତି ଭଲସେ ହିଁ କଟିଥାଉ। ଆଜି ତ ଦୀପାବଳି ସରିଯାଇଛି, ମୁଁ ଲେଟ୍ରେ ଭିଡ଼ିଓ ଛାଡ଼ୁଛି। ଲେଟ୍ ହେବ ହିଁ ନା, କାରଣ ଏଡ଼ିଟ୍ କର, ଇଏ କର, ସେ କର, ବହୁତ ସାରା ଜିନିଷ ଥାଏ। ଏଡ଼ିଟ୍ ତ ବିଲକୁଲ ବି ନୁହଁ, ଆଜି ମୁଁ ଏକା ହିଁ କରୁଛି। ଆଉ ଗୋଟେ କଥା ହେଉଛି କି ଦୀପାବଳି ପରଦିନ ମେନ୍ ଜିନିଷ ହେଉଛି ଗ୍ରହଣ ଥିଲା। ଗ୍ରହଣଟା ବହୁତ ଟେନସନ୍ ବାଲା ଥିଲା, କାରଣ ଅନ୍ୟମାନଙ୍କ ପାଇଁ ଯାହା ବି ପ୍ରୋବ୍ଲେମ୍ ହେଇଥିବ କି, କିନ୍ତୁ ଆମେ ସବୁ ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁ ତ ବେଶୀ ପ୍ରୋବ୍ଲେମ୍ ନା, ଏଇଟା କରନି ସେଇଟା ସବୁ ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁ ତ ବେଶୀ ପ୍ରୋବ୍ଲେମ୍ ନା, ଏଇଟା କରନି ସେଇଟା କରନି, ଗୋଟେ ଜାଗାରେ ବସ, ଚୁଟି ଖୋଲିକି ବସ, ନଡ଼ିଆ ଧରିକିରି ବସ, ପ୍ରାର୍ଥନା କର, ଇଏ ସିଏ, କିଛି ବି କଟାକଟି କରିବା ଦରକାର ନାହିଁ। ମେନ୍ ଜିନିଷ ହେଉଛି ଖାଇବା ପ୍ରୋବ୍ଲେମ୍। କାଲି ଗୋଟେ ଗଲା, କାଲି ଗ୍ରହଣ ଗଲା, ତ ସେ ଗଲା କାଲିଟା ବହୁତ ବେକାର ଯାଇଛି, କାରଣ ଆପଣ ଯେତେ ବି ଫାଷ୍ଟ କରନ୍ତୁ କି ଯାହା କରନ୍ତୁ, ଦିନକୁ ଥରେ ଭାତ ନ ଗଲେ ପେଟକୁ ଶାନ୍ତି ଲାଗିବ କି? ଖାସ କରି ଯାହା ଆମର କଣ୍ଡିସନ୍, ପ୍ରେଗନେଣ୍ଟ ଲେଡ଼ି, ତ ସେମାନେ ବହୁତ ହଇରାଣ ହେଇଥିବେ। ତ ପ୍ଲିଜ୍ ନେକ୍ସଟ ଟାଇମ୍ ଯେତେବେଳେ ପ୍ଲାନ୍ କରିବେ, ଆଗ କ୍ୟାଲେଣ୍ଡରରେ ଦେଖିଦେବେ, କୌଣସି ପ୍ରକାର ଗ୍ରହଣ ନଥାଉ, ସେଇଟା ହିଁ କରିବାକୁ ପଡ଼ିବ ଆଗକୁ। ଆଉ ଆପଣମାନଙ୍କର ଦିୱାଲି କେମିତି କଟିଲା, ଆଉ ଗ୍ରହଣ କେମିତି କ'ଣ, କିଏ କ'ଣ ଖାଇଲେ, ଆଉ କେମିତି କ'ଣ କଟିଲା? ଆଉ ଖାସ କରି କିଛି ଲୋକଙ୍କ ଘରେ ଥାଆନ୍ତି ମାନେ ବେମାର ଲୋକ, ମାନେ ପେସେଣ୍ଟ ଥିବେ ଯଦି, କାରଣ ସେମାନଙ୍କ ଉପରେ ତ ଲାଗୁ ହୁଏନି ନା, ତ ସେମାନେ କ'ଣ କ'ଣ କଲେ, ଏଗୁଡ଼ା ସବୁ ଯେମିତି ହେଲେ ଲେଖିବେ, ଆମକୁ ଜଣେଇବେ। ଆଉ ମୁଁ କିଛି ଦିନ ତଳେ ଗୋଟେ କଥା କହିବାକୁ ଚାହିଁବି। ଗୋଟେ କିଛି ଦିନ ତଳେ ଯାଇଥିଲି, ମେଡ଼ିକାଲ ଯାଇଥିଲି, ସେଠି ଜଣେ ଭଉଣୀ ଦେଖାହେଲେ।
ଫାର୍ଷ୍ଟ ସେ ମାସ୍କ ପିନ୍ଧିଥିଲେ, ତ ମୁଁ ବି ମାସ୍କ ପିନ୍ଧିଥିଲି, କିନ୍ତୁ ଇଏ ମାସ୍କ ପିନ୍ଧିଥିଲେ, ସେଥିପାଇଁ ଇଏ ତାଙ୍କୁ ଚିହ୍ନିଦେଲେ। ତ ସେଥିରେ ଏତେ କାମଲି କାଇଣ୍ଡଲି ଆସିକିରି ମାନେ ହାତ ଧରିକିରି, ହାତ ଜଷ୍ଟ ଟଚ୍ କରିକିରି କହିଲେ ଯେ ହାଏ। ମୋତେ ଫାଷ୍ଟ ଲାଗିଲା କି ମୋ ସ୍କୁଲ ଫ୍ରେଣ୍ଡ ହେଇଥିବେ, ନହେଲେ ନାଇଁ। ସେ ଆକ୍ଚୁଆଲି କହିଲେ ଯେ ମୁଁ ଆପଣଙ୍କ ଚ୍ୟାନେଲ୍ ଦେଖେ, ସବସ୍କ୍ରାଇବ୍ କରେ, ଖାସ୍ କରି ମୋ ବଡ଼ ଯାଆଙ୍କର ଚ୍ୟାନେଲ୍ ଦେଖେ। ତ ମୋତେ ବହୁତ ଖୁସି ଲାଗିଲା। ଆଉ ଦାସବାବୁଙ୍କୁ ତ ପ୍ରାଉଡ଼୍ ଫିଲ୍ ହେଉଥିଲା, କିନ୍ତୁ ଦାସବାବୁ ଏମିତି ସାଇଡ଼୍ ଛିଡ଼ା ହେଇଥିଲେ। କହିଲେ, ଆରେ, ମୋତେ କିଛି କାହିଁ କିଛି କହୁନାହାନ୍ତି? ମୁଁ କହିଲି, ଆରେ, ଅବଭିୟସଲି ଲେଡ଼ିଜ୍ ନା, ତ ଆଗ ଆସିଲେ ଲେଡ଼ିଜ୍ ସହିତ କଥା ହେବେ ନା, ଥୋଡ଼ି ନା ତ ଜେଣ୍ଟସ୍ଙ୍କ ସହିତ କଥା ହେଇଯିବେ। ତମେ ତାଙ୍କ ସ୍ୱାମୀଙ୍କ ହଜବେଣ୍ଡଙ୍କ ସହିତ କଥା ହେଉନ। ଆଉ ତାପରେ ସେୟା ହିଁ ହେଲା, ସେ ଦୁଇ ଜଣ ବସିକିରି ବଢ଼ିଆ ସେ କଥା ହେଉଥିଲେ ଆଉ ବହୁତ ଖୁସି ଲାଗିଲା ପୁରା। ଯେତେବେଳେ ବି ମୁଁ ତାଙ୍କୁ ଦେଖା ହେଉଥିଲି, ବହୁତ ଭଲସେ ହିଁ କଥାବାର୍ତ୍ତା ହେଇଛୁ, ତ ବହୁତ ଖୁସି ଲାଗିଲା। ତ ଆଜି ମୁଁ ବିଦାୟ ନେଉଛି ଆପଣମାନଙ୍କଠୁ। ନମସ୍କାର, ଜୟ ଜଗନ୍ନାଥ।